ସଂଘର 100 ବର୍ଷ ପୂରଣ ଅବସରରେ ଦିଗପହଣ୍ଡି ଖଣ୍ଡ ଗୋକର୍ଣ୍ଣପୁର ଶାଖାର ଶତାବ୍ଦୀ ସ୍ୱାଗତ ସମାରୋହ କାର୍ଯ୍ୟକ୍ରମ ପାଳନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ସଂଘର ଗ୍ରାମ ବିକାଶ ବିଭାଗର ଅଖିଳ ଭାରତ ସ୍ତରର ସତ୍ସଙ୍ଗ ପ୍ରମୁଖ ଶ୍ରୀମାନ ଅଶୋକ ପାଢ଼ୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ନିଜ ବକ୍ତବ୍ୟରେ ରାଷ୍ଟ୍ର ଗଠନରେ ଓ ସମାଜ ପରିବର୍ତ୍ତନରେ ସଂଘର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ସଂଘର 100 ବର୍ଷର ଯାତ୍ରା ମାଧ୍ୟମରେ ରାଷ୍ଟ୍ରର ବିପତ୍ତି ସମୟରେ ସ୍ୱୟଂସେବକମାନଙ୍କର ତ୍ୟାଗ ଓ ବଳିଦାନ ଦ୍ୱାରା ସମାଜର ପରିବର୍ତ୍ତନରେ ସହାୟକ ହୋଇଥାଏ ବୋଲି ନିଜ ବକ୍ତବ୍ୟରେ ମାର୍ଗଦର୍ଶନ କରିଥିଲେ। ମୁଖ୍ୟ ଅତିଥି ରୂପେ ଦିଗପହଣ୍ଡି ସ୍ଥିତ ହରିପ୍ରିୟା ମଠର ମହନ୍ତ ଶ୍ରୀ ଦେବଦତ୍ତ ମେକଅପ୍ ଉପସ୍ଥିତ ରହି ଭାରତ ମାତାର ସୁରକ୍ଷା ପାଇଁ ସମସ୍ତ ହିନ୍ଦୁ ସମାଜ ଆଗକୁ ଆସିବା ଉଚିତ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବୌଦ୍ଧିକ ପ୍ରମୁଖ ବାବୁଲା ଦୋରା, ଜିଲ୍ଲା ସାମାଜିକ ସମରସତା ପ୍ରମୁଖ ପ୍ରହ୍ଲାଦ ଡାକୁଆ, ଜିଲ୍ଲା ପ୍ରଚାରକ ରଶ୍ମିରଞ୍ଜନ ମହାଙ୍କୁଡ଼, ମହାବିଦ୍ୟାଳୟ ପ୍ରମୁଖ ଧର୍ମେନ୍ଦ୍ର ଦୋରା, ହରିକୃଷ୍ଣ ଦୋରା, ସୁଶାନ୍ତ ଦୋରା, ଅଭି ରେଡ୍ଡି, ସୁନୀଲ ଦୋରା, ତ୍ରିଲୋଚନ, ଆଶିଷ ଭାଇ, ପାଣ୍ଡବ ଭାଇ, ଅଭି ଭାଇ, ରାମଚନ୍ଦ୍ର ବିଶୋଇ, ସୁଭାଷ ଚନ୍ଦ୍ର ଦାସ ତଥା ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ପ୍ରଥମେ ଗ୍ରାମରେ ଶତାବ୍ଦୀ ସ୍ୱାଗତ ଅବସରରେ 200ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଓ ଘୋଷ ବାହିନୀ ସହିତ ପଥ ସଞ୍ଚଳନ ଅନୁଷ୍ଠିତ ହୋଇଥିଲା ଏବଂ ସ୍ୱୟଂସେବକମାନଙ୍କ ଦ୍ୱାରା ଶାରୀରିକ ପ୍ରଦର୍ଶନ ହୋଇଥିଲା। ଶେଷରେ ବକ୍ତାଙ୍କ ଦ୍ୱାରା ବୌଦ୍ଧିକ କାର୍ଯ୍ୟକ୍ରମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।